ତ ଭାଇ ଓ ଭଉଣୀମାନେ, ଲୋକମାନେ କହୁଛନ୍ତି ଏଇଟା କଳିଯୁଗ ଚାଲିଛି, କିନ୍ତୁ କଳିଯୁଗର ଲକ୍ଷଣ ଆପଣମାନେ ଦେଖିଛନ୍ତି କି? ତାହେଲେ ଦେଖନ୍ତୁ ଏଇ ଭିଡ଼ିଓଟା। ଜାଣିନାହାନ୍ତି? ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖ। ଦେଖୁଛ ଭାଇମାନେ, ଏଇଟା ହେଉଛି କଳିଯୁଗର ଲକ୍ଷଣ। ଦେଖ, ଆମ ଓଡ଼ିଶାରେ ଯିଏ ମୌନମଣି, ଯିଏ ଭଲ ପାଇବା ସ୍ନେହ ଶ୍ରଦ୍ଧାରେ ସମସ୍ତଙ୍କୁ ବାନ୍ଧିକି ରଖିଛି, କିନ୍ତୁ ଆଜି ତାକୁ କିଏ ଦୁଷ୍ଟ ମିଶିକିରି ଗୋରୁ ଗାଈଙ୍କ ଦେଖରେ ବାନ୍ଧିକି ନେଇଯାଉଛି। ଏଇଟା ଘୋର ଅନ୍ୟାୟ, ଘୋର ଅନ୍ୟାୟ।
मेरे साथ अन्याय हुआ है, मेरे साथ अन्याय हुआ है।
ହଁ, ଯେଉଁମାନେ ବି ଏଭଳିଆ କାମ କରିଛ, ସେମାନେ ମଣିଷ ନୁହଁ, ସେମାନେ ହେଉଛି ଗୋଟେ ଲେଖା ପଶୁ। କାରଣ ସେ ହେଉଛି ଜଗତର ନାଥ ଜଗନ୍ନାଥ, ଆମ ପରି ଦୁଃଖୀମାନଙ୍କର ସେ ହେଉଛି ସାହା। ହଁ, ସେ ବେସାରା ଲୋକମାନଙ୍କ ସାହାରା। ଯାହା ମୁହଁ ଦେଖିଦେଲେ ଆମେ ଦୁଃଖ କଷ୍ଟ ସବୁ ଭୁଲି ଯାଉ। ତମେ ତାକୁ କଷ୍ଟ ଦେଉଛ, ଗାଈ ଗୋରୁଙ୍କ ଦେଖରେ ବାନ୍ଧିକିରି ଗାଡ଼ିର ଗୋଟେ କଣରେ ଫୋପାଡ଼ି ଦେଉଛ। ଏଇଟା ଆରେ ଏ ପାପି ମଣିଷ, ଯଦି ମହାପ୍ରଭୁକୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେବାକୁ ଥିଲା, ତାହେଲେ ଆଉ ଗୋଟେ ସ୍ୱତନ୍ତ୍ର ଭାବରେ ଗାଡ଼ି ବନ୍ଦୋବସ୍ତ କରିପାରିଥାନ୍ତ। ମହାପ୍ରଭୁ ଜଗନ୍ନାଥଙ୍କୁ ଭକ୍ତିର ସହ ନେଇପାରିଥାନ୍ତେ, ସମ୍ମାନର ସହ ନେଇପାରିଥାନ୍ତେ, ନହେଲେ ଗୋଟେ ଗାମୁଛା ପାରି ତିନି ଚାରିଟା ଫୁଲ ପକେଇ ନେଇପାରିଥାନ୍ତେ। ପ୍ରଭୁ କ'ଣ ମନା କରିଥାନ୍ତେ? ସେ ଆହୁରି ଖୁସି ହୁଅନ୍ତା। ମହାପ୍ରଭୁକୁ ଯେମିତି ବାନ୍ଧିକି ନେଉଛ, ଯେମିତି ପୋଲିସ ଚୋରମାନଙ୍କୁ ବାନ୍ଧିକି ନିଏ, ତମେ ସେମିତି ବାନ୍ଧିକି ନେଉଛ। ସେ କ'ଣ ଚୋର? ସେ କ'ଣ ଖଣ୍ଟ? ଜବାବ ଦିଅ, ଜବାବ ଦିଅ। ଆରେ ଏ ପାପି ମଣିଷ, ମୋ ଭଗବାନଙ୍କର ହାତ ନାହିଁ ବୋଲିକି ତମେ ଯାହା ପାରିବ ସେୟା କରିବ? ମୋ ଭଗବାନଙ୍କର ଗୋଡ଼ ନାହିଁ ବୋଲିକି ତମେ ଯୋଉଠି ପାରିବ ସେଠି ବାନ୍ଧିକି ପକେଇ ଦେଇପାରିବ? ଆମ ଧର୍ମ ସହ ଖେଳୁଛ, ଆମେ ଚୁପ୍ ଅଛୁ। ଆମ ପରମ୍ପରା ସହିତ ଖେଳୁଛ, ଆମେ ଚୁପ୍ ଅଛୁ। କିନ୍ତୁ ଆମ ପ୍ରଭୁ ସହ ଖେଳିବା ପାଇଁ ଚେଷ୍ଟା କରିବନି, ନହେଲେ ନଙ୍ଗଳା କରିକି ବିଚ୍ ରାସ୍ତାରେ ବୁଲେଇବି।
मार साले का खोपड़ी तोड़।
ଦେଖୁଛ ତ ଭାଇମାନେ, ଇଏ ହେଉଛି ଆମ ଓଡ଼ିଶାର ଲୋକମାନେ। ଆଜି ନେଇକି ଜଗନ୍ନାଥଙ୍କୁ ଡାଲା ଅଟୋରେ ବସିଦେବେ, କାଲି ନେଇକି ଜଗନ୍ନାଥଙ୍କୁ ଶଗଡ଼ ଗାଡ଼ିରେ ବସିଦେବେ। ଏଇଟା କ'ଣ ଠିକ୍? ତମେ ଆମ ସହିତ ଖେଳିବ, ଆମେ କିଛି କହିବୁନି, କିନ୍ତୁ ଆମ ପ୍ରଭୁ ସହ ଖେଳିବା ପାଇଁ ଚେଷ୍ଟା କରିବନି। ଦେଖୁଛ ତ ଭାଇମାନେ, ଏମିତିକା କେତୋଟି ପାପୀଙ୍କ ପାଇଁ ଆଜି ଧର୍ମ ଉପରେ ଅଧର୍ମର ଜୟ ହେଉଛି। ନିଜ ସ୍ତ୍ରୀକୁ ବୁଲିବାକୁ ନେବାକୁ ହେଲେ 3 ଘଣ୍ଟା 4 ଘଣ୍ଟା ସଜ କରୁଛନ୍ତି। ନିଜ ସ୍ତ୍ରୀକୁ ହିଲ୍ ପିନ୍ଧେଇ, ମୋଟା ଆକାରରେ ସୁନା ପିନ୍ଧେଇ ନେଇକି ଯାଉଛି ପିକନିକ୍, କିନ୍ତୁ ଆମ ମହାପ୍ରଭୁକୁ ନେଲା ବେଳକୁ ଗାଈ ଗୋରୁ ଯେମିତି ବନ୍ଧା ହୁଏ, ସେମିତି ବାନ୍ଧିକିରି ନେଇକିରି ଅଳିଆ ଗଦାରେ ଫୋପାଡ଼ି ଦେଉଛି। ଦେଖୁଛନ୍ତି ଭାଇମାନେ, ଏମିତି ସବୁ ଘଟଣା ଘଟୁଛି। ଆସନ୍ତୁ ଆମେ ସବୁ ଏକ ହେବା, ଜଗନ୍ନାଥ ସଂସ୍କୃତିକୁ ବଜାୟ ରଖିବା। ଜଗନ୍ନାଥ ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମେ ଅନ୍ୟାୟ ସହିତ ଲଢ଼ିପାରିବା। ଆଉ ଯେଉଁମାନେ ବି ଏମିତି ସବୁ ଘଟଣା ଘଟାଉଛନ୍ତି, ତାକୁ ବିଚ୍ ରାସ୍ତା ଧରିକି ନଙ୍ଗଳା କରିକି ବାଡ଼େଇବା କଥା। ତ ହାଇ, ହ୍ୟାଲୋ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଦୟାକରିକି ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରିବେ। ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି ମୁଁ ମୋ ତରଫରୁ। ମୁଁ ଆପଣମାନଙ୍କୁ ଛୋଟ ୟୁଜର ରାଜା ରଖିଲି, ଦେଖା ନେକ୍ସଟ।